ଆଇସିଆଇସିଆଇ ବ୍ୟାଙ୍କ ସେଭିଂସ୍ ଆକାଉଣ୍ଟ ପାଇଁ ନ୍ୟୁନତମ ରାଶିର ପରିମାଣକୁ ସଂଶୋଧନ କରିଛି, ଯାହା ସାମାଜିକ ଗଣମାଧ୍ୟମରେ ତୀବ୍ର ବିରୋଧର ସମ୍ମୁଖୀନ ହେବା ପରେ ସାମ୍ନାକୁ ଆସିଛି। ଗତ ଅଗଷ୍ଟ 1 ତାରିଖରୁ ଲାଗୁ ହୋଇଥିବା ନୂଆ ନିୟମ ଅନୁଯାୟୀ ମେଟ୍ରୋ ସହରାଞ୍ଚଳ ଗ୍ରାହକଙ୍କ ପାଇଁ ନ୍ୟୁନତମ ରାଶି 50,000 ଟଙ୍କା ବୃଦ୍ଧି କରାଯାଇଥିଲା, ଯାହା ପୂର୍ବରୁ 10,000 ଟଙ୍କା ଥିଲା। ଏହି ନିଷ୍ପତ୍ତି ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିଲା, ଯେଉଁମାନେ ଏହାକୁ ମଧ୍ୟବିତ୍ତଙ୍କ ଉପରେ ଅନ୍ୟାୟ ବୋଝ ବୋଲି ଅଭିଯୋଗ କରିଥିଲେ। ସାମାଜିକ ଗଣମାଧ୍ୟମରେ ଅନେକ ଗ୍ରାହକ ଏହି ନୂଆ ନିୟମ ବିରୋଧରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। କେହି କେହି ଏହାକୁ ବ୍ୟାଙ୍କର ଆର୍ଥିକ ଅସୁବିଧାର ସଂକେତ ବୋଲି କହିଥିବା ବେଳେ ଅନ୍ୟମାନେ ଏହାକୁ ଗ୍ରାହକଙ୍କ ସଞ୍ଚୟ ଉପରେ ଶୋଷଣ ବୋଲି ଅଭିଯୋଗ କରିଥିଲେ। ଅନେକ ଗ୍ରାହକ ନିଜର ଆକାଉଣ୍ଟ ବନ୍ଦ କରିବାକୁ ଯୋଜନା କରୁଥିବା କହିଥିଲେ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଅର୍ଥ ମନ୍ତ୍ରଣାଳୟଙ୍କ ହସ୍ତକ୍ଷେପ ଦାବି କରିଥିଲେ। ବିରୋଧକୁ ଦୃଷ୍ଟିରେ ରଖି ଆଇସିଆଇସିଆଇ ବ୍ୟାଙ୍କର ନିଜ ନିୟମରେ କିଛି ପରିବର୍ତ୍ତନ ଆଣିଛି। ଏହି ଗ୍ରାହକଙ୍କ ପାଇଁ ମେଟ୍ରୋ ସହରାଞ୍ଚଳ ନ୍ୟୁନତମ ବାଲାନ୍ସ 50,000 ଟଙ୍କା ରହିଥିବା ବେଳେ ସେମି ଅର୍ବାନ ଅଞ୍ଚଳରେ 25,000 ଟଙ୍କା ଏବଂ ଗ୍ରାମାଞ୍ଚଳରେ 10,000 ଟଙ୍କା ରହିଛି। ତେବେ ପୁରୁଣା ଗ୍ରାହକଙ୍କ ପାଇଁ ନ୍ୟୁନତମ ବାଲାନ୍ସ ପୂର୍ବପରି ମେଟ୍ରୋ ଓ ସହରାଞ୍ଚଳରେ 10,000 ଟଙ୍କା ଏବଂ ଗ୍ରାମାଞ୍ଚଳ ଓ ସେମି ଅର୍ବାନ ଅଞ୍ଚଳରେ 5,000 ଟଙ୍କା ରହିଛି। ଆଇସିଆଇସିଆଇ ବ୍ୟାଙ୍କର ଏହି ପଦକ୍ଷେପ ଗ୍ରାହକଙ୍କ ମଧ୍ୟରେ ଆଲୋଚନା ବିଷୟ ହୋଇଛି। ଯଦିଓ ପୁରୁଣା ଗ୍ରାହକଙ୍କ ପାଇଁ ନିୟମ ଅପରିବର୍ତ୍ତିତ ରହିଛି, ନୂଆ ଗ୍ରାହକଙ୍କ ପାଇଁ ଉଚ୍ଚ ନ୍ୟୁନତମ ବାଲାନ୍ସ ଆବଶ୍ୟକତା ଅସନ୍ତୋଷର କାରଣ ହୋଇଛି। ଏହା ଦେଖିବାକୁ ବାକି ରହିଛି ଯେ ଏହି ପରିବର୍ତ୍ତନ ବ୍ୟାଙ୍କର ଗ୍ରାହକ ଆଧାର ଏବଂ ବଜାର ଅବସ୍ଥାନ ଉପରେ କିପରି ପ୍ରଭାବ ପକାଇବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।